ପୂଜା ପାର୍ବଣ ସମୟରେ ଆପଣ ବ୍ୟସ୍ତ ହେଉଛନ୍ତି କି? ଯେତେବେଳେ ଆପଣଙ୍କ କବାଟ ଠକ୍ ଠକ୍ ହେଉଛି ବା ଆପଣଙ୍କ ଘରେ କଲିଂ ବେଲ୍ ବାଜୁଛି, ଆପଣ ମନକୁ ସେ ଛନକା ପଶୁଛି କି ଆପଣଙ୍କ ଘରକୁ ପୂଜା କମିଟିର ସଦସ୍ୟ ଆସିଲେ କି ଆପଣ ଇଚ୍ଛା ବିରୋଧରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ କି? এই ପ୍ରଶ୍ନ ଆପଣମାନଙ୍କ ମନକୁ ମଧ୍ୟ ଆସିଥାଇପାରେ। ଯେଉଁମାନେ ଏବେ ଦର୍ଶକ ଅଛନ୍ତି, ଯେଉଁମାନେ ଏବେ ଦେଖୁଛନ୍ତି କନକ ନ୍ୟୁଜ୍, ତାଙ୍କ ମନକୁ ସେ ପ୍ରଶ୍ନ ଆସିପାରେ, ହୁଏତ ତାଙ୍କ ଘରେ ପୂଜା କମିଟି ସଦସ୍ୟ ପହଞ୍ଚି ପାରନ୍ତି। ସୌଭାଗ୍ୟ, ବିରତି ପୂର୍ବରୁ ଆପଣ କଥା ହେଉଥିଲେ କି କେମିତି ଯେଉଁମାନେ ସପକ୍ଷବାଦୀ ସେମାନେ କହୁଥିଲେ କି ଆବଶ୍ୟକତା ଅଛି, କାରଣ ବଜେଟ୍ ବହୁତ ଲମ୍ବା।
ନିଶ୍ଚିତ ଭାବରେ ଯେଉଁ କଥା ଆମେ କଥା ହେଉଥିଲେ ଯେ ଆପଣମାନେ ପ୍ରତିବର୍ଷ ଆପଣଙ୍କ ପୂଜାର ମାହୋଲକୁ ଟିକେ ଅଧିକା କରିବାକୁ ଚାହୁଁଛନ୍ତି, ଟିକେ ବହୁତ ବଡ଼ ଆକାରରେ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କୁ ମୋଟା ଅଙ୍କର ଟଙ୍କା ଦରକାର ହେଉଛି, ଯାହାଦ୍ୱାରା କି ଆପଣମାନେ ପୂଜା କରିପାରିବେ ବୋଲି କହୁଛନ୍ତି। ଆପଣମାନେ ଭାବୁନାହାନ୍ତି କି ଆପଣମାନେ ଏଇ ଯେଉଁ ପୂଜାର ବଜେଟ୍ ବଢ଼ାଉଛନ୍ତି, ଗୋଟେ ସାଧାରଣ ଲୋକର ପକେଟକୁ ନିଶ୍ଚିତ ଭାବରେ ବାଧିବ? ଏଇ ଅଳ୍ପ ଦିନ ହେଲା କରୋନା ଯାଇଛି, ଲୋକମାନେ ଅଣ୍ଟା ସଳଖି ସିଧା ଲୋକ ଠିଆ ହେଇପାରିନାହାନ୍ତି। ସେମାନଙ୍କ ପାଇଁକି କମିଶନରେଟ୍ ପୁଲିସ ଦାଦା ବଟିକୁ ନା ଗୋଟେ ଅଭିଯାନ ଆରମ୍ଭ କରିଛି, ଲୋକଙ୍କୁ ଗିରଫ କରାଯାଉଛି, ଜେଲ୍ ପଠାଯାଉଛି। ଆପଣମାନେ କାହିଁକି ଏତେ ରିସ୍କ ନେଇ ପୂଜା କରୁଛନ୍ତି, ଯଦି ଆପଣଙ୍କର ଗୋଟେ କମ୍ ବଜେଟ୍ ଭିତରେ ପୂଜା ହେଇପାରିବ?
ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ Arvind Kejriwal prime minister chief minister ପାଇଁ କଣ୍ଟେଷ୍ଟ କଲେ, ତାଙ୍କ ପାର୍ଟି ଯେତେବେଳେ ଆମ୍ ଆଦମୀ ପାର୍ଟିକୁ ଫର୍ମେସନ୍ କଲେ, ସିଏ ବି ଦିଲ୍ଲୀବାସୀଙ୍କୁ ଡୋନେସନ୍ ଦେବା ପାଇଁ ସେ ଗୋଟେ ୱେବସାଇଟ୍ ଖୋଲି ଦେଇଥିଲେ ଯେ ଆପଣଙ୍କ ସ୍ୱ ଇଚ୍ଛାରେ ଡୋନେସନ୍ ଦିଅନ୍ତୁ। ଆପଣ ଜାଣିଥିବେ ପଲିଟିକାଲ ପାର୍ଟିସ୍ ସେମାନେ ତ ଆଜ୍ଞା ସବୁ ପଲିଟିକାଲ ପାର୍ଟି ଡୋନେସନ୍ ଆକ୍ସେପ୍ଟ କରୁଛି, ତାଙ୍କ ଡୋନେସନରେ ତାଙ୍କ ପଲିଟିକାଲ ପାର୍ଟି ଚାଲୁଛି। ତେଣୁ ମୋର କହିବା କଥା ହେଉଛି ଡୋନେସନ୍ ମାଗିବାଟା ଆଜ୍ଞା ଭୁଲ ନୁହେଁ, ନହେଲେ ଗୋଟେ ସଂସ୍ଥା ଚାଲିବ କେମିତି? ହଁ, ଆପଣ ଯୋଉଟା କହିଲେ ବଟିକୁ ନା ଜୋର ଜବରଦସ୍ତ ଜଣଙ୍କୁ ବଟି ମାଗିବା।
ଦୁର୍ଗା ପୂଜାରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଲୋକଙ୍କ ପାଇଁ କ'ଣ ଆଜ୍ଞା ବର୍ଷ ସାରା କାମରେ ଲାଗିବ?
ଦେଖନ୍ତୁ, ମୁଁ କହୁଛି ଆଜ୍ଞା, କାହିଁକି ସବୁଠି ଆଜ୍ଞା କିଛି ୱେଲୱିସର ଥାନ୍ତି। ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ଆଜ୍ଞା ଚାଲୁଛି, କ'ଣ ସାଧାରଣ ଲୋକଟା ଆଜ୍ଞା 10 ଟଙ୍କା ଦେଉଛି? ତାର କିଛି ୱେଲୱିସର ଅଛନ୍ତି। ସେମିତି ଧରନ୍ତୁ ଗୋଟେ ଏରିଆର, ଧରନ୍ତୁ ଓଲ୍ଡ ଟାଉନ୍ ହଉ, ଝାରପଡ଼ା ହଉ, ରସୁଲଗଡ଼ ହଉ, ଆଜ୍ଞା କିଛି ବିଜନେସମ୍ୟାନ୍ ଅଛନ୍ତି, କିଛି ୱେଲୱିସର୍ସ ଅଛନ୍ତି, ଯେଉଁମାନେ ନିଜ ଫଣ୍ଡ ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ସେମାନେ ନିଜ ଖୁସିରେ ଚାନ୍ଦା ଦେଉଛନ୍ତି। କମ୍ପ୍ଲେନ୍ କାହିଁକି ହେଉଛି ଥାନାରେ? ଆପଣ କାହିଁକି ଭାବୁନାହାନ୍ତି କି ଆପଣଙ୍କ ବଜେଟକୁ ଟିକେ କମେଇଦେବେ ପୂଜାକୁ ଯେତିକି ଟଙ୍କା? ତା ମାନେ ନୁହେଁ ଯେ ଲୋକମାନେ ଚାନ୍ଦା ଦେଉନାହାନ୍ତି, ଯେଉଁମାନେ ଖୁସିରେ ଦେଉଛନ୍ତି ଆପଣ ସେ ଖୁସିର ବଜେଟ୍ ଭିତରେ ଗୋଟେ ପୂଜା କରନ୍ତୁ। କାହିଁକି ଆପଣମାନେ ବଜେଟ୍ ବଢ଼େଇବେ?
ଠିକ ଅଛି ଆଜ୍ଞା।
କାହିଁକି ଲୋକମାନେ ହଇରାଣ ହେବେ? କାହିଁକି ଲୋକମାନେ କମ୍ପ୍ଲେନ୍ କରିବେ?
ଆଜ୍ଞା, 2 ବର୍ଷ ହେଲାଣି ପୂଜା ବନ୍ଦ ଥିଲା। 2 ବର୍ଷ ପରେ ମା ଧରଧରଣୀକୁ ଆସୁଛି କ'ଣ ପାଇଁ? 2 ବର୍ଷ ହେଲାଣି ପାପ ବଢିଗଲାଣି। 2 ବର୍ଷ ପରେ ଭଲସେ ମା ଆସୁଛି, ଭଲସେ ତାଙ୍କୁ ଡାକିଆନି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି କନସର୍ଟ ପାଇଁକିନା। ମଦ ପିଇକି ଲୋକ ନାଚିବେ ବୋଲିକିନା କୋଟି କୋଟି ଟଙ୍କା ଖର୍ଚ୍ଚ ହବ। ମା ଆସିବେ, ଆମେ କୋଟି ଟଙ୍କା ଖର୍ଚ୍ଚ କଲେ କ'ଣଟା ହେଇଗଲା? କିଛି ଖର୍ଚ୍ଚ ହଉନି।
ଯୋଉ ମେଲୋଡି ହଉଛି, ଯେତେବେଳେ ମାଙ୍କ ଭସାଣ ହଉଛି, ଯୋଉ ମଦ ପିଇକି ଲୋକମାନେ ନାଚୁଛନ୍ତି, ସେ ପଇସା କାହା ପଇସାରେ ଆପଣମାନେ ନାଚୁଛନ୍ତି?
ଆମେ କଣ ମଦ ଯୋଉମାନେ ପିଇକି ନାଚୁଛନ୍ତି, ସେ କଣ ମଣ୍ଡପ ପଇସା ନାଚୁଛନ୍ତି? ଯୋଉ ଆରେଞ୍ଜମେଣ୍ଟ ହେଇଛି, ମା ଯିବ, ତା ଆରେଞ୍ଜମେଣ୍ଟଟା ଆମେ କରୁଛୁ। ମଦ ପିଇକି ଲୋକ ନାଚିଲେ ତା ପାଇଁ ତ ଆମେ ଦାୟୀ ନୁହେଁ ନା। ଆପଣ କନସର୍ଟ
ନିଶ୍ଚିତ ଭାବରେ ଗୋଟେ କଥା କୁହାଯିବ ଅନୁଜ, ମାଙ୍କ ପୂଜା ପର୍ଯ୍ୟନ୍ତ ଗୋଟେ ଜିନିଷ ଠିକ ଅଛି, ଯେଉଁ ସମୟରେ ସେଲିବ୍ରିଟି ଆସିବେ, ମେଲୋଡି ହବ ଏବଂ ତାପରେ ଭସାଣ କାର୍ଯ୍ୟ ହବ, ସେ ସବୁ ପଇସା ଲୋକଙ୍କ ପଇସାରେ ହିଁ ହବ ଏବଂ ଯେଉଁ ପଇସା ବଞ୍ଚିଯିବ ତାହା ଆଗାମୀ ପୂଜା ପର୍ଯ୍ୟନ୍ତ ରହିବ।
ସୌଭାଗ୍ୟ, ଏଠି କଥା ଆସେ, ସୌଭାଗ୍ୟ, ଏଠି କଥା ଆସେ। ହଁ,
ତ ପୂଜା ପାଇଁକି ଚାନ୍ଦା ଦବା କେଦୂର ଠିକ, କେଦୂର ଠିକ ନୁହେଁ, ଆପଣ ଲୋକଙ୍କ ଯେମିତି ପ୍ରତିକ୍ରିୟା ନେଉଥିଲେ।
କିନ୍ତୁ ସୌଭାଗ୍ୟ, ଗୋଟେ ବଡ଼ କଥା ହଉଛି କି ଯେତେ ବଜେଟ୍ ଥାଉ, ବଜେଟ୍ ଭିତରେ ଅଧିକା ବଜେଟ୍ ହୁଏତ ପ୍ରୋସେସନ ପାଇଁ ଖର୍ଚ୍ଚ ହେଇଯାଏ, ନାଇଁ କି? ଅନେକ ବାଜା ଆସିବ, ବହୁତ ଭଲ କଥା, ବାଜାରେ ରୋଷଣୀରେ ମାଙ୍କୁ ବିଦାୟ ଦେବା ଉଚିତ। କିନ୍ତୁ ପ୍ରକୃତରେ ଯେତେବେଳେ ରୋଷଣୀ ହୁଏ, ଯେତେବେଳେ ବାଜା ବାଜେ ଆଉ ପ୍ରୋସେସନ ହୁଏ, ଠିକ ଠାକ ଚାଲେ ତ? ମାହୋଲଟା ଠିକ ଥାଏ?
ଦେଖନ୍ତୁ, ଏ ଯେଉଁ ଆଲୋଚନା ହେଉଛି କନକ ନ୍ୟୁଜ୍ ତରଫରୁ, ଖାଲି ପୂଜା କମ୍ପିଟିସନ୍ ହେଉନି, ଟଙ୍କା ଆଦାୟ କମ୍ପିଟିସନ୍ ହେଉଛି। ଏ ମଣ୍ଡପ କେତେ ଆଦାୟ କଲା, ସେ ମଣ୍ଡପ କେତେ ଆଦାୟ କଲା, ଏ ବି କମ୍ପିଟିସନ୍ ହେଉଛି ଭୁବନେଶ୍ୱର ସହରରେ। ଦ୍ୱିତୀୟରେ ପରବ ହେବା ଦରକାର, ପୂଜା ହେବା ଦରକାର, କିଏ ମନା କରୁନାହାନ୍ତି, ହଉ। କିନ୍ତୁ ଯେଉଁଭଳି ଭାବରେ ଆପଣମାନେ ଯେଉଁମାନେ ପୂଜା କମିଟି କରିଛନ୍ତି, ପୂଜା କରୁଛନ୍ତି, କିଏ କହୁଛି 10 ଲକ୍ଷ, କିଏ କହୁଛି 17 ଲକ୍ଷ, କିଏ କହୁଛି 2 କୋଟି, ଅଡ଼ିଟ୍ କରୁଛନ୍ତି କି? ଆମେ ଯଦି ସାଧାରଣ ମଣିଷଠୁ ଚାନ୍ଦାଟେ ଆଦାୟ କରୁଛେ, ସାଧାରଣ ମଣିଷର ବି ହିସାବ ନେବାର ଅଧିକାର ଅଛି। ସେ ପୂଜା କମିଟି ଅଡ଼ିଟ୍ କରୁଛି କି? ବଡ଼ ବଡ଼ ଗାଡ଼ି ଥୋଇ ନୋଟାରୀ ସିଷ୍ଟମ୍ କରିପାରୁଛି, କାହିଁ ସେ କାହିଁକି ପବ୍ଲିକରେ କହୁନି ଆମେ ଏତିକି ଚାନ୍ଦା ଆଦାୟ କରୁଥିଲୁ, ଏତିକି ବୟସ ଆୟ ହେଇଛି, ଏତିକି ବ୍ୟୟ ହେଇଛି? ସାଧାରଣ ଲୋକଙ୍କ ପାଖକୁ ଆସୁନାହାନ୍ତି, ନୂଆ ଛବି ତିଆରି କରୁନାହାନ୍ତି ଯେ ସେ ଅନୁଷ୍ଠାନ ପ୍ରତି ଲୋକଙ୍କର ସହାନୁଭୂତି ରହିବ ଯେ ନାଇଁ ପ୍ରକୃତ ଏ ପୂଜା ଠିକ୍ କରିଛନ୍ତି।
ନିଶ୍ଚୟ ନୂଆ ନୂଆ ପ୍ରକ୍ରିୟା ଭାବରେ ପୂଜା ହବା ଉଚିତ କି ନା ପ୍ରୋସେସନରେ ଯୋଉ ଖର୍ଚ୍ଚ ହଉଛି ସେ ଖର୍ଚ୍ଚ ବି ଆପଣଙ୍କ ପକେଟରୁ ଯିବ?
ଆମ ପକ୍ଷରୁ କାହିଁ ଯିବ ଆପଣ କୁହନ୍ତୁ? ଆପଣ ନୂଆ ପର୍ବରେ ନୂଆ ଆପଣ ଭକ୍ତି ହିସାବରେ ଯଦି ଦେଖିବେ ବି ଭକ୍ତିର ଆପଣଙ୍କର କେତେ।
ଅନୁଜ କିଛି ପ୍ରତିକ୍ରିୟା ନେବା, ଅନୁଜ କିଛି ପ୍ରତିକ୍ରିୟା ନେବା, ତା ଉପରେ କିଛି କହିବା ପାଇଁ ଚାହୁଁଛୁ।
ଆଜ୍ଞା, ଆମେ ହେଲୁ ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟି, ଯାହାକୁ 67 ଇୟର ହେଇଗଲା ପୂଜାକୁ।
ନିଶ୍ଚୟ ଆମେ ତ ପ୍ରତିକ୍ରିୟା ନବା, କିଛି ଅପେକ୍ଷା କରିବା।
ଆମେ 14 ଟଙ୍କାରୁ ପଇସା ଆରମ୍ଭ କରିଥିଲୁ, ଆଜି 70 ଲକ୍ଷରେ ପହଞ୍ଚିଛୁ। ଆମର କାରଣ କ'ଣ? ଆମେ ଟ୍ରାନ୍ସପରେନ୍ସି ରଖିଛୁ, କମିଟି ଅଛି, କମିଟି ଭିତରେ କଥା ପଡେ, ଯେତିକି ଟଙ୍କା କଲେକ୍ଟ ହେଲା ତାର ହିସାବ ରଖାଯାଏ, ସବୁ କମିଟି ଆପ୍ରୁଭ କଲା ପରେ ପଇସା ଖର୍ଚ୍ଚ ହୁଏ। ଏଇଟା ନୁହେଁ ଗୋଟେ ଡେମୋକ୍ରାଟିକ ୱେରେ ଇଲେକ୍ସନ ହୁଏ 5 ବର୍ଷକୁ 5 ବର୍ଷ, କିଏ ପ୍ରେସିଡେଣ୍ଟ ହବ, କିଏ ସେକ୍ରେଟାରୀ ହବ। ଏଇଟା ଗୋଟେ ସଂସ୍ଥା ଆଜ୍ଞା।
ଯେମିତି ଗୋଟେ ଆପଣ ପଲିଟିକାଲ ସଂସ୍ଥା ଚାଲେ, ଏସବୁ ଛୋଟ ଛୋଟ ସଂସ୍ଥା ଯାହାଦ୍ୱାରା କି ସୋସାଇଟି ପାଖାପାଖି କାହାର କିଛି ଅସୁବିଧା ହେଲେ ସେଇ ସଂସ୍ଥା ମାନେ ଯାଇ ଠିଆ ହୁଅନ୍ତି। କାଲିକୁ କାହା ଦୋକାନରେ କିଛି ପ୍ରୋବ୍ଲେମ, ନିଆଁ ଲାଗିଗଲା, ସେଇ ରିଜନାଲ ଯୋଉ ଦୁର୍ଗା ପୂଜା କମିଟି ଥାବ, ରିଜନାଲ ବିଜନେସ୍ କମିଟି ଥାବ, ସେମାନେ ଯାଇ ଠିଆ ହେବେ। ସେମାନେ ଯିବ ବର୍ଷ ବର୍ଷ ଧରିକି, ବର୍ଷ ବର୍ଷ ଧରି, ଜୀବନ ସାରା ବର୍ଷ ବର୍ଷ ଧରି ସେମାନେ ଠିଆ ହେଇଥାନ୍ତି ଲୋକଙ୍କ ସାଙ୍ଗରେ।
ସୌଭାଗ୍ୟ, ଇଏ ସିଧାସଳଖ ଭାବରେ ପ୍ରଶ୍ନ, ସେ ମଧ୍ୟ ପଚାରିବା ପାଇଁ ଚାହୁଁଛନ୍ତି, ପଚାରିବେ ତାଙ୍କୁ, ଆପଣ ସାମ୍ନାରେ ସେ କଥା କହୁଛନ୍ତି,
ଲୋକଙ୍କ ଲାଭ, ଲୋକଙ୍କ
ଭାଇ, ମୋର ପ୍ରଶ୍ନ ହେଲା ଯେ ଭାଇ ଗୋଟେ କଥା କହିଲେ ଯେ ବିଜନେସମ୍ୟାନ ମାନେ ଖୁସିରେ ଦଉଛନ୍ତି, ଆପଣ କହୁଛନ୍ତି ପାପର କଥା। ମୋର ପ୍ରଶ୍ନ ହେଲା ଯେ ଆଜ୍ଞା, ଆପଣ ଜାଣିଛନ୍ତି କି ଅଗଷ୍ଟ ମାସରେ ଯେତେବେଳେ ଗଣେଶ ପୂଜା ଗଲା, ଭାରତ ସରକାର 31,000 କୋଟି ଟଙ୍କାର ଟ୍ୟାକ୍ସ କଲେକ୍ସନ କରିଛନ୍ତି ଏକ୍ସଟ୍ରା। ସେଇଭଳିଆ ଆମେ ବି ଏକ୍ସପେକ୍ଟ କରୁଛୁ ଦୁର୍ଗା ପୂଜାରେ ବି 40,000 କୋଟି ଟଙ୍କା ଏକ୍ସଟ୍ରା ଜିଏସଟି କଲେକ୍ସନ ହବ।
ଶୁଣନ୍ତୁ ଆପଣ
ମୁଁ ଟିକେ କମ୍ପ୍ଲିଟ କରିଦିଏ। ତ ଜିନିଷ ହେଲା ଯେ ଭାଇ କହିଲେ ବିଜନେସମ୍ୟାନ ମାନେ ଦଉଛନ୍ତି, ନିଶ୍ଚିତ ରୂପେ ଆଜ୍ଞା ଦେବେ, କାରଣ ସେମାନେ ଯଦି 40,000 କୋଟି ଟଙ୍କା ଟ୍ୟାକ୍ସ ଦଉଛନ୍ତି, ତାହେଲେ ବିନା ଟ୍ୟାକ୍ସ ଆଉ ଏଗୁଡାକର ବିଜନେସ ଯଦି କରାହବ, ତାହେଲେ ମେ ବି 2 ଲକ୍ଷ କୋଟି ଟଙ୍କାର ବିଜନେସ ହଉଛି ଟାଇମରେ।
ଆପଣ ଜବାବ ଦେବେ।
ତ ସେଥିପାଇଁ ପ୍ରଶ୍ନ ହେଲା ଏହା।
ଆଜ୍ଞା ଶୁଣନ୍ତୁ, ଆପଣ ଯୋଉ ଜିନିଷଟା କମ୍ପେୟାର କରୁଛନ୍ତି, ମୁମ୍ବାଇ ଆଉ ଓଡ଼ିଶାକୁ କମ୍ପେୟାର କରିବାଟା ଭୁଲ। ନାଇଁ, ଆପଣ ଇଣ୍ଡିଆ କଥା ଉଠାଉଛନ୍ତି, ବଟ୍ ସବୁଠୁ ଅଧିକା ପଇସା ଗଣେଶ ପୂଜାରେ ମୁମ୍ବାଇ ଆଉ ମହାରାଷ୍ଟ୍ରରେ ଖର୍ଚ୍ଚ ହୁଏ।
ନା, ମୁଁ ମୁମ୍ବାଇ କରୁନି ଆଜ୍ଞା, ଇଣ୍ଡିଆ କଥା କହୁଛି।
ସେଠି କେଡ଼େ ବଡ଼ ବଡ଼ କର୍ପୋରେଟ ଅଛନ୍ତି, ଆପଣ ଠିକ ଜାଣିଛନ୍ତି। କର୍ପୋରେଟ ମାନେ ଦୁର୍ଗା ଗଣେଶ ପୂଜା ପେଣ୍ଡାଲକୁ ପଇସା ଦିଅନ୍ତି ଟୁ ସେଭ୍ there taxes. ଆପଣ ଲଟାକୁ ଭଲସେ ପଢନ୍ତୁ। I am being a law student, I am telling you. ସେମାନେ ତାଙ୍କର କର୍ପୋରେଟ ଟ୍ୟାକ୍ସକୁ ବଞ୍ଚେଇବା ପାଇଁକିନା ଡୋନେସନ୍ସ କରନ୍ତି। ପ୍ରଥମ ଜିନିଷ, ଆଜିକୁ ପୂଜା ଯୋଉ 70 ଲକ୍ଷରେ ପହଞ୍ଚେଇଛୁ, we are not doing by collecting money from only businessmans, we are arranging advertisements. ଆମେ ଆଡଭର୍ଟାଇଜମେଣ୍ଟ ସ୍ପେସ୍ ଦଉଛୁ, ଯାହା ପାଇଁ କି ଗୋଟେ ଗୋଟେ କମ୍ପାନୀ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଦଉଛନ୍ତି। ସେଟା ଆମେ ଶୋ ମୋଡ ଭାବରେ ଗୋଟେ ଇଭେଣ୍ଟ କରିବାକୁ ହେଲେ ଆଡଭର୍ଟାଇଜିଂ ସ୍ପେସ୍ ଦଉଛୁ, ଲୋକ ଦେଖିବେ, ସେଇଟା ଆଜ୍ଞା ପଇସା, ସେଥିରୁ ପଇସା ଇନକମ୍ କରାହଉଛି। ଦେର ମଲ୍ଟିପଲ ୱେଜ୍। ଭକ୍ତ ପଇସା ଦେବେ, ଆମର ଅନଲାଇନ ଡୋନେସନ୍ସ ଆସୁଛି, ଆମର ଆଡଭର୍ଟାଇଜମେଣ୍ଟ ପାଇଁ ପଇସା ଦଉଛୁ, ସ୍ପନ୍ସରସିପରେ ପଇସା ଉଠଉଛୁ, ଏ ସବୁ ପ୍ରକାରରେ ପଇସା ଉଠଉଛୁ ଆଣ୍ଡ ଆମେ ଗୋଟେ ରେଜିଷ୍ଟର ସଂସ୍ଥା ହିସାବରେ ଚାଲୁଛୁ।
ଭାଇ ଶୁଣନ୍ତୁ, ଆପଣ ମୋ କ୍ୱେଶ୍ଚିନ୍ଟା ହିଁ ବୁଝିପାରିଲେନି, ଲ ଷ୍ଟୁଡେଣ୍ଟ ମୁଁ ବି। ତ ଜିନିଷ ହେଲା ଯେ ଆପଣଙ୍କ ହଜାର ହଜାର କୋଟି ଟଙ୍କା ଯୋଉ ଟ୍ୟାକ୍ସ କଲେକ୍ସନ ହଉଛି, ତା ଅର୍ଥ ବିଜନେସ ହଉଛି ଲକ୍ଷ ଲକ୍ଷ କୋଟି ଟଙ୍କାରେ। ତ ସେଇଥିରେ ଯଦି କମ୍ପାନୀ ଦଉଛି, ଆପଣ ଟ୍ୟାକ୍ସ ବଞ୍ଚେଇବା କଥା କହିଲେ ମୁଁ ସହମତ, କିନ୍ତୁ ଜିନିଷଟା ହେଲା ଯେ ଏଇଥିରେ ସାଧାରଣ ଜନତାଙ୍କୁ କାହିଁକି ଜବରଦସ୍ତି ପଇସା ନିଆହବ?
ସାଧାରଣ ଜନତା କୋଉଠି ଇନଭଲ୍ଭ ହେଲେ?
ଆଜ୍ଞା, ଘର ଘର ଯାଇକି ପଇସା ମଗା ହଉଛି।
ଦର୍ଶନ କରିବା ପାଇଁ ଆପଣଙ୍କ ଯୋଉ ଏରିଆକୁ ରହୁଛନ୍ତି, ଆପଣଙ୍କର ଯୋଉ ଗଣେଶ ପୂଜା ଗଲା, ଆପଣ ଗଣେଶ ପୂଜା ମେଢ ଦେଖିବାକୁ ଯାଇନାହାନ୍ତି? ଆପଣ ଗଣେଶ ପୂଜା ମେଢ ଦେଖିନାହାନ୍ତି?
ନାଇଁ, ଆମେ ଯିବାନି ରାଜନୀତି ଡିବେଟ୍ ଭଳିଆ ହଉଛି।
ଆମେ ରାଜନୀତି ବଟନେ, ଆମେ କଥା ଇଣ୍ଡିଭିଜୁଆଲ ଲୋକମାନେ ପଇସା ଦବା ଦରକାର କି?
ସାଧାରଣ ଲୋକର ପ୍ରଶ୍ନ
ଆମେ ଏଇଭଳିଆ ଭିତରକୁ ଯିବା ନାହିଁ।
ସ୍ୱଇଚ୍ଛାରେ ଦେଲେ କାହିଁ ନବାନି? ଯଦି ସ୍ୱଇଚ୍ଛାରେ ଆସିକି ମଣ୍ଡପରେ ସିଏ ଦଉଛନ୍ତି, ହଁ,
ସ୍ୱ ଇଚ୍ଛା
ନାଇଁ
ମଣ୍ଡପରେ ଆସି ପଇମେଣ୍ଟ
ସେଇଟା
ନାଇଁ ଆଜ୍ଞା,
ଦଉଛନ୍ତି ନା
ଆମର
ବଟିକୁ ଆମେ ସମସ୍ତେ ବିରୋଧ କରୁଛୁ ଆଜ୍ଞା, ବଟିକୁ କେହି ସପୋର୍ଟ କରୁନାହାନ୍ତି ଆଜ୍ଞା।
ଯୋଉମାନେ ଠାକୁରଙ୍କୁ ଭଲ ପାଉଛନ୍ତି, ପୂଜା ହବା ଦରକାର, କିଏ ପୂଜାକୁ ବିରୋଧ କରୁନି।
କିନ୍ତୁ ଆମେ ସ୍ୱଇଚ୍ଛାରେ ଧରନ୍ତୁ ଦବା, ଗୋଟେ ଅଞ୍ଚଳରେ ଗୋଟେ ବିଜନେସମ୍ୟାନ ଅଛି, ତା ପୂଜା ପାଇଁ ସେ ଲକ୍ଷ ଟଙ୍କା ଦବା ପାଇଁ ଚାହୁଁଛି, ଆମେ ମନା କରିବା କି ତାକୁ?
ଆଜି ଭାଇ ଜିଏସଟି ରେ ଚୁଡ଼ାରେ ଗୁଡ଼ରେ ଜିଏସଟି ଲାଗିପାରୁଛି, ପୂଜାକୁ ଆମେ ବିରୋଧ କରୁନୁ, କିନ୍ତୁ ସ୍ୱଚ୍ଛ ମନରେ ଆସିକି
ବିଜନେସମ୍ୟାନ ନୁହଁ, କଥା ହଉଛି ସାଧାରଣ ଲୋକ ଦଉଛନ୍ତି, ଆପଣ ନଉନାହାନ୍ତି ଟଙ୍କା
ନାଇଁ ନାଇଁ ଆଜ୍ଞା, ସେଇଟା ଭୁଲ।
ଦଉ ମଣ୍ଡପ ଉପରେ ପଇସା ଦଉ ଭାଇ, ମୁଁ ଭଗବାନଙ୍କୁ ଡାକୁଛି, ମାଆକୁ ଡାକୁଛି, ପଇସା ଦେଲି।
ଯୋଉଠି ଆଜ୍ଞା ବଟି ଜବରଦସ୍ତ ମଗାଯାଉଛି, କମିଶନରେଟ ପୋଲିସ ଇମିଡିଏଟ ଆରେଷ୍ଟ କରିବା କଥା ବଟିକୁ ଆଜ୍ଞା।
ଏ ଜବରଦସ୍ତି ବିରୁଦ୍ଧରେ ଆମେ ଜବରଦସ୍ତି ଆଦାୟ ହବ।
ନା, ଠିକ ଜିନିଷ, କିନ୍ତୁ ଆମର ଡୋନେସନ ବି ଦରକାର। ପଲିଟିକାଲ ପାର୍ଟି ଚାଲୁଛି ତାହେଲେ କେମିତି? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପଲିଟିକାଲ ପାର୍ଟି ଚାଲୁଛି ଆଜ୍ଞା କେମିତି? ସିଏ ବି ଡୋନେସନ।
ଜବରଦସ୍ତି।
ପାଇଁ କିଛି କାମ।
ଆଜ୍ଞା ଶୁଣନ୍ତୁ,
ଆଜ୍ଞା,
ଜନ ସ୍ୱାର୍ଥ ପାଇଁ ଆଜ୍ଞା ସବୁଦିନେ, ଶୁଣନ୍ତୁ ଆଜ୍ଞା, ଜନ ସ୍ୱାର୍ଥ ପାଇଁ କିନା ସିଏସ୍ଆର ଆକ୍ଟିଭିଟି କରାହଉଛି।
ପଲିଟିକାଲ ପାର୍ଟି କେମିତିଆ ଚାଲୁଛି ସେଇଟା ଆଜି ପର୍ଯ୍ୟନ୍ତ କେହି ବୁଝିପାରିଲେନି।
କମ୍ପାନୀ ବାଲା ମାଗଣାରେ ପଇସା ଦିଅନ୍ତିନି।
ଅନୁଜ ଏଠି ତାଙ୍କର ପକ୍ଷ ହଉଛି ସିଧାସଳଖ ଭାବରେ ମୋଟାମୋଟି ସେ ଯାହା କହୁଛନ୍ତି, ତାଙ୍କ କହିବା କଥା ହଉଛି ଲୋକମାନେ ଯେହେତୁ ମଣ୍ଡପ ମୁହାଁ ହଉଛନ୍ତି, ଲୋକମାନେ ଯେହେତୁ ମଣ୍ଡପର ଚାକଚକ୍ୟ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ସେ ପୁରା ମାହୋଲକୁ ଏନ୍ଜୟ କରୁଛନ୍ତି, ତ ଏଇ ପକ୍ଷର ଯୁକ୍ତି ହଉଛି ସେମାନେ କାହିଁକି ଟଙ୍କା ଦେବେନି, ଏ ଯୁକ୍ତି ସେ ରଖୁଛନ୍ତି। ଆପଣ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ସୌଭାଗ୍ୟ, ଯଦି ଯୋଉଠି ଆମେ ମାହୋଲ ପାଇବା ବା ଯୋଉଠି ଆମେ ଏଣ୍ଟରଟେନମେଣ୍ଟ ହବ, ପଇସା ଦବା ଦରକାର, ଆବଶ୍ୟକତା ଅଛି, କିନ୍ତୁ ପଇସାଟା ଜୋର ଆମର ପ୍ରସଙ୍ଗ ସେଇଆ କି ସାଧାରଣ ଲୋକମାନେ ନିଜେ ଇଚ୍ଛାରେ ଦଉଛନ୍ତି ନା ଜୋର ଜବରଦସ୍ତ ଦଉଛନ୍ତି?
ଆଜ୍ଞା ଶୁଣନ୍ତୁ, ଜିନିଷ ହେଲା ଯେ ସାଧାରଣ ଲୋକ ହିଁ,
ଆପଣ ଇଚ୍ଛା ନା ଜୋର ଜବରଦସ୍ତ?
ମୁଁ ସ୍ୱ ଇଚ୍ଛାରେ ଦିଏ, ଯଦି ଖୁସି ଲାଗେ ଦିଏ, ନହେଲେ ନାହିଁ।
ଯୋଉ ଇଚ୍ଛାରେ ଦେଲେ ଆପଣ ଆକ୍ସେପ୍ଟ କରନ୍ତି ନା କରନ୍ତି?
ଆମେ କରୁ, ଆମେ ତ ଦାନ ବାକ୍ସ ଲଗେଇଥାଉ ଆଜ୍ଞା, ଦାନ ବାକ୍ସ ଲାଗିଥାଏ।
ସେମାନେ ଦାନ ବାକ୍ସକୁ ନେଇ ପ୍ରଶ୍ନ ଉଠୁନା, ସେମାନେ ଉଠୁଛନ୍ତି ଆପଣଙ୍କ ରସିଦ ବହିକୁ ନେଇକି।
ଆଜ୍ଞା, ଚେହେରା ଦେଖିକି ମାଗନ୍ତିନି ବୋଧେ।
ଗୋଟେ ଆପଣ ବଡ ବଡ ଗାଡିରେ ଏକାଧିକ ଲୋକ ଯାଇକି ପହଞ୍ଚନ୍ତି, କବାଟ ଠକ୍ ଠକ୍ କରନ୍ତି, ରସିଦ ବହି ବଢେଇ ଦିଅନ୍ତି।
ନାଇଁ ନାଇଁ, ଆପଣ ସମସ୍ତଙ୍କୁ ସବୁ ଜାଗାରେ ତୁଳନା କରନ୍ତୁନି ଆଜ୍ଞା। କିଛିଟା ଲୋକ ଆଜ୍ଞା କରୁଥିବେ, କିଛିଟା ପୂଜା କମିଟି କରୁଥିବେ, ସେଇଭଳିଆ ପୂଜା କମିଟିକୁ ବନ୍ଦ କରିଦେବା ଦରକାର।
ତାଙ୍କର ପକ୍ଷ ହଉଛି ଆଜ୍ଞା, ଆମେ ଯଦି ଖୁସିରେ 10 ଟଙ୍କା ଦବୁ ଆପଣ ତ ନେବେ ନାହିଁ,
ସେଇଭଳି ପୂଜା କମିଟି
କିଏ କହିଲା
ଦଉନାହାନ୍ତି ଆଜ୍ଞା, ଆମେ ନେଇକି ଯିବୁ କରିବୁ, କିଛି ଅସୁବିଧା ନାହିଁ ଆଜ୍ଞା।
ଯେହେତୁ ଲକ୍ଷ ଲକ୍ଷରେ ପୂଜା ଆପଣ ନଉନାହାନ୍ତି।
ଆମେ ତ ଟଙ୍କାଟେ ବି
ଆପଣ
ଆପଣଙ୍କ ରସିଦ ବହିରେ କେତେ 10 ଟଙ୍କିଆ ରସିଦ କଟିଛି
ଦେଇଛୁ।
ଆମର ଆଜ୍ଞା ରସିଦ, ଆପଣ ରସିଦ ବହି ନାହିଁ ଆଜ୍ଞା।
ଦେଖେଇ ପାରିବେ?
ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ପୂଜା କରୁଛୁ, ଆମ ରସିଦ ବହି ଆଜ୍ଞା ନାହିଁ।
ଏକ୍ଜାକ୍ଟଲି ମୁଁ ସେଇ କ୍ୱେଶ୍ଚିନ୍ଟା ପଚାରିଥାନ୍ତି, କେତେଟା 10
କିନ୍ତୁ ଆପଣ
ଦାନ
ଟଙ୍କିକିଆ
10 ଟଙ୍କା ଆମେ ନେଇକି
ଧର୍ମ, ଦାନ ଧର୍ମ,
ରିସିପ୍ଟ ଅଛି ଦେଖନ୍ତୁ।
ପୂଜା କମିଟିରେ କିଏ ମତେ ଦେଖେଇ ପାରିବେ?
ଦାନ ଧର୍ମ।
ଆପଣଙ୍କ ଭିତରୁ କିଏ ଦେଖେଇ ପାରିବେ ଆପଣ ରସିଦ ବହିରେ 10 ଟଙ୍କା ନେଇଛନ୍ତି ବୋଲି?
ଠିକ ଅଛି ଆଜ୍ଞା, ମୁଁ 2 ମିନିଟ୍ କହୁଛି। ଦାନ ଧର୍ମ ଦେଖେଇ କରିବା କଥା ନୁହେଁ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖାନ୍ତୁ, ଆମର କଣ ଅଛି? ଦାନ ଧର୍ମ ଲୁଚେଇ କରିବା କଥା ଆମ ସଂସ୍କୃତି କହୁଛି।
ତ ଆପଣଙ୍କ ହିସାବରେ ଆଜ୍ଞା, ମୋର ପ୍ରଶ୍ନ, ଆପଣଙ୍କ ହିସାବରେ ରସିଦ ବହି ବନ୍ଦ କରିଦିଅନ୍ତୁ, ଦାନ ବାକ୍ସ ଖୋଲି ଦିଅନ୍ତୁ, ଯିଏ ଯାହା ଇଚ୍ଛାରେ ଆସିକି ଦେଇପାରିବେ, କଣ ଆପଣ ଆକ୍ସେପ୍ଟ କରିବେ?
ସେଟା କଣ ସମ୍ଭବ?
ଆପଣ ପୂଜା ହେଇପାରିବ?
ପୂଜା କମିଟି କଣ ସେଇଟା ସମ୍ଭବ କରିପାରିବେ?
ଦାନ ବାକ୍ସ ଆମେ ହଁ, କେତେ ଟଙ୍କା କଲେକ୍ସନ, ଯିଏ ରସିଦ ନେବାକୁ ଚାହୁଁଛି ସେ ନଉ, 10 ଟଙ୍କା ଦେଇକି ନଉ ୟା ଟଙ୍କାଟେ ଦେଇକି ନଉ। ଆମେ ଟଙ୍କାଟରେ ବି ରସିଦ କାଟୁଛୁ। ଆମେ କହୁଛୁ 14 ଟଙ୍କାରେ ପୂଜା ଆରମ୍ଭ କରିଥିଲୁ।
ତାହେଲେ ଅନୁଜ, ତାହେଲେ ଅଭିଯୋଗ, ଅନୁଜ, ଯୋଉମାନେ ଏବେ ଅଭିଯୋଗ କରୁଛନ୍ତି, ଥାନାରେ ରିପୋର୍ଟ ଦଉଛନ୍ତି, ଯୋଉମାନଙ୍କ ରିପୋର୍ଟକୁ କନଫିଡେନ୍ସିଆଲ ରଖାଯାଉଛି, ଦାଦାବଟିକୁ ନା ଅଭିଯାନ ଡିସିପି ଭୁବନେଶ୍ୱରରେ ଆରମ୍ଭ କରୁଛନ୍ତି, କଟକ କଥା କୁହନ୍ତୁ, ସାରା ରାଜ୍ୟ କଥା କୁହନ୍ତୁ, ଯଦି ଏ କଥା କୁହାଯାଉଛି ଯୋଉଭଳି ଭାବରେ ପକ୍ଷ ରଖୁଥିଲେ ଭାଇ ଜଣକ, ଯେ କଣ ଏହା ସମ୍ଭବ ଆପଣଙ୍କ ହିସାବରେ?
କିନ୍ତୁ ପ୍ରକୃତରେ ଆଜ୍ଞା ଯେମିତି କହୁଛନ୍ତି କି ଏବେ ୟୁପିଆଇ ର ସିଷ୍ଟମ ହେଇଗଲାଣି, ଏବେ ଫୋନ ପେ ର ସିଷ୍ଟମ ହେଲାଣି, ଲୋକମାନଙ୍କ ପାଇଁ ଫୋନ ପେ ର ବ୍ୟବସ୍ଥା ହେଇପାରିବ କି? ପ୍ରଶ୍ନ ପଚରା।
ଏ ବର୍ଷଠୁ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟି ଟ୍ରାଞ୍ଜାକ୍ସନ୍ସ ଅନଲାଇନ କରିବା ପାଇଁ, ଡୋନେସନ୍ସ ଅନଲାଇନ
ନା, ମୋର କ୍ୱେଶ୍ଚିନ୍ ହେଲା ଗୋଟିଏ ଆଜ୍ଞା।
ଯାଇ ହବ ନାହିଁ, ଏତେ ବାଟକୁ ଯାଇ ହବନି।
କରିବା ପାଇଁ କିନା
କହିବାଟା ସହଜ, କରିବାଟା କଷ୍ଟ। କିନ୍ତୁ ପୂଜା କହିଦେଲେ ହବ ନାହିଁ।
ଆଜ୍ଞା, ରିସିପ୍ଟରେ ଖାଲି ୟୁପିଆଇ ଆଇଡି
ଯୋଉ କଥା ଆମେ କହୁଛୁ, ସାଧାରଣ ଲୋକ ଯୋଉ ଆପଣମାନେ କଥା ଆସୁଛି, ଗୋଟାଏ ହୁଣ୍ଡି ବସାଯାଉ, ଲୋକ ଆସି ଦିଅନ୍ତୁ, ତା ଦେହରେ ଦାନ ଦିଅନ୍ତୁ।
ଆଜ୍ଞା ଆମେ ୟୁପିଆଇ ସିଷ୍ଟମ କରିସାରିଲୁଣୁ ଆଜ୍ଞା ଅଲରେଡି।
ଆଚ୍ଛା, କହୁଛନ୍ତି ସୁରବାବୁ କହୁଛନ୍ତି କି ହୁଣ୍ଡି ବସାଯାଉ, ଆପଣ ଆର ବର୍ଷ କେବଳ ହୁଣ୍ଡି ବସେଇବେ କି ଆଦାୟ କରିବେନି, ସେମିତି ବ୍ୟବସ୍ଥା କରିପାରିବେ?
ହୁଣ୍ଡି ଆଜ୍ଞା, ହୁଣ୍ଡି ତ ବସେ, ମାଙ୍କ ପାଖରେ ହୁଣ୍ଡି ବସିବ ହିଁ ବସିବ।
ମୋ କହିବା କଥା ଆଜ୍ଞା ଆପଣଙ୍କୁ ହଉଛି, ଆପଣ ମାନେ କାହିଁକି ଦୁଆରକୁ ଯାଇ ଚାନ୍ଦା ମାଗିବେ?
ସୁରବାବୁ କହୁଛନ୍ତି ସେ ହୁଣ୍ଡି ନୁହଁ, ସେ କହୁଛନ୍ତି ସର୍ବମୋଟ ପାଇଁ ହୁଣ୍ଡି।
ଆପଣ ଗୋଟେ ଦାନ ବାକ୍ସ ରଖିଦିଅନ୍ତୁ, ଘର ପିଛା ଲୋକମାନେ ଆସିବେ ତ ସେମାନେ ଆସି ତାଙ୍କ ଦାନ ଦେଇକି ଯିବେ, ଦକ୍ଷିଣା ଦେଇକି ଯିବେ।
ହୁଣ୍ଡି ବସିବା ଦରକାର। ଜଣେ ଭକ୍ତ ଆସି ମାକୁ ଦବ,
ଶୁଣନ୍ତୁ, ଲୋକ ଯଦି ଏତେ ମାନେ ମାତ୍ରାରେ ଆସିପାରନ୍ତେ, ଲୋକ ଯଦି ଏତେ ମାତ୍ରାରେ ଘରକୁ ନ ଯାଇକି ଯଦି ଆସିପାରନ୍ତେ, ଆମେ ତାଙ୍କ ସୁବିଧା ପାଇଁ କିନା
ଲୋକମାନେ ଯଦି ଚାହୁଁନାହାନ୍ତି ଅନୁ, ଯଦି ଲୋକମାନେ ଚାହୁଁନାହାନ୍ତି ତାହେଲେ କାହିଁକି ପୂଜା କରାଯିବ ଆଜ୍ଞା? ଯଦି ଲୋକମାନେ ଚାହୁଁନାହାନ୍ତି, ପୂଜାଟିକୁ କମ ବଜେଟ ଭିତରେ କରନ୍ତୁ, ଏତେ ବଡ ବଜେଟ କାହିଁକି କରାଯିବ?
ସେଇଟା ଅଲଗା, ଏଇଟା ଅଲଗା, ଏଇଟା ଅଲଗା।
ଲୋକମାନଙ୍କ ସୁବିଧା ପାଇଁ କିନା ଆପଣ କହୁଛନ୍ତି ନା
ରକି ଆପଣଙ୍କ ପ୍ରତିକ୍ରିୟା, ଯଦି ଲୋକମାନେ ଚାହୁଁନାହାନ୍ତି ଏତେ ବଡ ପୂଜା ହଉ, ଲୋକମାନେ ଅଳ୍ପ ପଇସା ଦେବେ, ଆପଣଙ୍କ ବଜେଟ କମଉନାହାନ୍ତି,
ଏଇଟା ମାକୁ ଡାକିବେ, ନାଇଁ ମାକୁ ଡାକିବେ, ମାକୁ ଡାକିବା ପାଇଁ ଭକ୍ତ ଆସିବ ଦବ, ମାକୁ ଡାକିବାକୁ ଆସିବ ଭକ୍ତ ଦବ।
ଆଜ୍ଞା ଶୁଣନ୍ତୁ, ନେତାମାନେ ବି ଦୁଆର ଦୁଆରେ ବୁଲିକି ଭୋଟ ଭିକ୍ଷା କରୁଛନ୍ତି ଆଜ୍ଞା।
କିନ୍ତୁ ଏଇଟା ଅଲଗା, ସେଇଟା ସମ୍ପର୍କ ଅଲଗା।
ଆମେ ଯଦି ଦୁଆର ଦୁଆରେ ବୁଲିକି ଲୋକଙ୍କୁ ଡୋନେସନ ମାଗିଲୁ, ଜୋର ଜବରଦସ୍ତି ନୁହେଁ ଆଜ୍ଞା।
ତେଣୁ କହିବା କଥା ହଉଛି
ଯୋଉଠି ଯିଏ ଜୋର ଜବରଦସ୍ତି କରୁଛି ତାକୁ ଗିରଫ କରିବା ଦରକାର। କିନ୍ତୁ ଆମେ ଆଜ୍ଞା ଡୋନେସନ ମାଗୁଛୁ ଆଜ୍ଞା, ପୂଜାଟା ଆପଣଙ୍କ ଅଞ୍ଚଳରେ କରୁଛୁ, ଭୋଗଟା ଆମେ ଆପଣଙ୍କୁ ଦବୁ, ଆପଣ ଦୟାକରି ଆସି ଦର୍ଶନ କରନ୍ତୁ ଆଜ୍ଞା।
ବୁଲିକି ଭୋଟ ଦେବାକୁ ଚାହୁଁଛନ୍ତି, ସେ ହାତରେ ପଇସା ଦେଇକି ଭୋଟ ନେବା ପାଇଁ ଯାଉଛନ୍ତି, କିନ୍ତୁ ଏ ଯିଏ ମାନେ ଆମେ ଏମିତି ମାନେ
ଏଇଟା କଣ ଭୁଲ କି ଆମର? ଜୋର ଜବରଦସ୍ତି ଆଜ୍ଞା ଆମେ କାହାକୁ କରୁନୁ
ସେମାନଙ୍କର ଅଭିଯୋଗ।
ହସ୍ତରେ ଦେବା ପାଇଁ ନୁହେଁ।
ଆଚ୍ଛା, ସବାଇ କଥା ହଉଛନ୍ତି। ମୋ ପକ୍ଷରେ ଯୋଉମାନେ ଅଛନ୍ତି, ଯୋଉମାନେ କହୁଛନ୍ତି କି ଚାନ୍ଦା ଆବଶ୍ୟକତା ନାହିଁ, ସେମାନେ ସ୍ପଷ୍ଟ ଭାବରେ ଗୋଟେ ବାକ୍ୟ କହୁଛନ୍ତି କି ଆଗାମୀ ବର୍ଷକୁ ଏମିତି ବ୍ୟବସ୍ଥା କରିପାରିବେ କି ସବୁ ପୂଜା କମିଟି କୌଣସି ଡୋନେସନ କେବଳ ହୁଣ୍ଡି ରହିବ, ସେ ହୁଣ୍ଡିରେ ହେଇପାରିବ?
ନିଶ୍ଚିତ ଭାବରେ ଯୋଉ କଥା ପ୍ରଥମରୁ ପଚାରୁଥିଲେ ଆଜ୍ଞା, ଯଦି ପୂଜା ହଉଛି ଲୋକଙ୍କ ପାଇଁ ପୂଜା ହଉଛି, ପ୍ରଥମେ ଗୋଟେ ଆପଣ ସେମାନଙ୍କର କହିବା କଥା ହଉଛି ଆପଣ ପୂଜାର 6 ମାସ ଆଗରୁ ଗୋଟେ ପଇସା କଲେକ୍ଟ କରନ୍ତୁ, ତାପରେ ପୂଜାର ବଜେଟ ତିଆରି କରନ୍ତୁ।
ୟା କଣ ସମ୍ଭବ?
ଏହା କଣ ସମ୍ଭବ କି?
ଆଜ୍ଞା। ଗୋଟେ ନେତାଟେ ଆଜ୍ଞା ଘର ଘର ବୁଲି ଭୋଟ ମାଗୁଛି, ସିଏ ଆଜ୍ଞା ଗୋଟେ ଭୋଟ ବାକ୍ସ ରଖିକି କହୁଛି ଆଜ୍ଞା ଭୋଟ ପକାନ୍ତୁ।
ସିଏ ଆଜ୍ଞା 5 ବର୍ଷ ପାଇଁ କାମ କରୁଛନ୍ତି, ଆପଣ ଗୋଟେ ପୂଜା 10 ଦିନରେ ସରିଯାଉଛି।
ନାଇଁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଧର୍ମକୁ ଶୁଣନ୍ତୁ ଆଜ୍ଞା। ନାଇଁ ନାଇଁ, ରାଜନୀତି ଆଜ୍ଞା ହଉନି ଏଠି, ରାଜନୀତି ଆଜ୍ଞା ଏଠି ହଉନି।
ନା ନା
ଆମେ ଆଜ୍ଞା ଘରେ ଘରେ ବୁଲିକି, ଆମେ ଆଜ୍ଞା ଘରେ ଘରେ
ଯୋଡ଼ିବାନି, ରାଜନୀତି ଯୋଡ଼ିବା ନାହିଁ। ପୂଜା।
ଆମେ ଏ ପ୍ରସଙ୍ଗରେ ରାଜନୀତି ଯୋଡ଼ିବାନି
ବୁଲିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ମେସେଜ ଦଉଛୁ, ଆପଣଙ୍କ ଅଞ୍ଚଳରେ ଆଜ୍ଞା ପୂଜାଟେ ହଉଛି, ସେଇଟା କଣ ଭୁଲ ଆଜ୍ଞା?
ନା ନା, ଘର ଘରୁ ମାଗିକି ପଇସା ମାଗିକି ସଂଗଠନ ଚଲେଇବା ସେଇଟା ଠିକ ଅଛି। ଆପଣ ପୂଜା ପାଇଁ ଯାଉଛନ୍ତି ବି ଘର ଘର।
ଗୋଟେ କଥା ଏଠି ଅନୁଜ କୁହାଯାଇ ପାରିବ, ଯଦି ଏମାନଙ୍କ କହିବା କଥା ଆମେ ଘର ଘର ବୁଲୁଛୁ, ଲୋକଙ୍କ ଇଚ୍ଛାରେ ଆଣୁଛୁ, ଟଙ୍କା ମାଗିକି ଆଣୁଛୁ, ତାହେଲେ ପୁଲିସରେ ରିପୋର୍ଟ କାହିଁକି ହଉଛି? ଆପଣମାନଙ୍କ ପୂଜା କମିଟି ବାଲା ଆରେଷ୍ଟ କାହିଁକି ହଉଛନ୍ତି? ଏବଂ ଆପଣମାନେ କାହିଁକି ଆଜ୍ଞା ଚାନ୍ଦା ଆଦାୟ ବନ୍ଦ କରୁନାହାନ୍ତି? ମୋର କଥା ହଉଛି, ଯଦି ଆପଣମାନଙ୍କୁ ଲୋକ ନିଜ ଇଚ୍ଛାରେ ଚାନ୍ଦା ଦଉଛନ୍ତି, ସେମାନେ ପୁଲିସକୁ ଯାଉଛନ୍ତି କାହିଁକି?
ପ୍ରଥମ ଜିନିଷ ଆଜ୍ଞା, ପାପ ବହୁତ ମାତ୍ରାରେ ବଢିଗଲାଣି। ଏ ଧର୍ମ, ଏ ଧରା ପୃଷ୍ଠକୁ ମା ଓହ୍ଲଉଛନ୍ତି ଏ ପାପକୁ ନାଶ କରିବାକୁ। ଯୋଉ ଜାଗାରେ ମାଙ୍କର ନା ନା
ସେମାନେ ଟଙ୍କା ଦେଇକି ଧର୍ମ
ଆଜ୍ଞା,
ନା
ଅର୍ଜନ କରିବେ?
ପାପ କଥା ଛାଡନ୍ତୁ, ପଲ୍ୟୁସନ କଥା ହୁଅନ୍ତୁ।
ମାଙ୍କର ଆଗମନକୁ ଆପଣ ଅପୋଜ କରୁଛନ୍ତି।
ଆଜ୍ଞା।
ପାପ କଥା ଛାଡନ୍ତୁ, ପଲ୍ୟୁସନ।
ନାଇଁ, ପ୍ରସଙ୍ଗ ଆମେ ଓରିଜିନ ମାଙ୍କ ଆଗମନକୁ କିଏ ବିରୋଧ କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଧରାପୃଷ୍ଠକୁ ଦେବୀ ଆସନ୍ତୁ, ପୂଜା ଚାଲୁ। ପାର୍ବଣକୁ ଏଇଠି ବିରୋଧ କରାଯାଉନି, ଏଇଠି ବିରୋଧ କରାଯାଉଛି ଯେଭଳି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଛି।
ଅନୁଜ, ଆମେ କଥା ହେବା, ଅନୁଜ, ୟା ବିଷୟରେ ଆମେ କଥା ହେବା, ଏବେ ଆମେ ବିଷୟରେ କଥା ହେବା। ତର୍ଜମା ଚାଲିଛି ବର୍ତ୍ତମାନ, ଏଇ ଜିନିଷକୁ ନେଇକି ପୁଲିସ ତର୍ଜମା କରୁଛି, ତଦନ୍ତ କରୁଛି, ଗିରଫ ମଧ୍ୟ କରାଯାଉଛି।